ଗୋଟିଏ ପଟେ ନୂତନ ଡିଜିଟାଲ ପ୍ରଣାଳୀରେ ଧାନ କିଣାରେ ଅସୁବିଧା ଯୋଗୁଁ ଧାନ ଉଠାଣ ହୋଇପାରୁନାହିଁ, ଅନ୍ୟପକ୍ଷରେ ମିଲର ଧାନର ମାନକୁ ନେଇ କଟନୀ ଦାବି କରୁଛି। ଫଳରେ ଶହ ଶହ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଏସବୁ ଭିତରେ ଅଦିନିଆ ବର୍ଷା କଳାହାଣ୍ଡି ଜିଲ୍ଲାର ଚାଷୀଙ୍କୁ ଆତଙ୍କିତ କରିଛି। ଗତକାଲି କିଛି ସ୍ଥାନରେ ଝିପଝିପ୍ ବର୍ଷା ପାଇଁ ମଣ୍ଡିରେ ଧାନ ଭିଜୁଥିବା ବେଳେ ତୁରନ୍ତ ଧାନ ଉଠାଣ ଦାବିରେ ବିଭିନ୍ନ ସ୍ଥାନରେ ଚାଷୀ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି।
ଇ ପରିସ୍ଥିତିରେ ଧାନ ଯେନ୍ ଆମର ମାନେ ଏଇଟା ହଉଛେ, ବର୍ଷା ହେଇଯାଉଛେ, ଏନେ ଆମକେ 19 ତାରିଖରୁ ଦେଇଛନ୍, ପତେ ବି ଆମର କିଛି ଆରି ଆପତ୍ତି ଅଭିଯୋଗ କିଛି ନେଇ ଶୁଣବା।
19 ତାରିଖର ଆମକେ ଗଭର୍ଣ୍ଣମେଣ୍ଟ ଧାନ ପକ ବୋଲି କହିଲା। 19 ତାରିଖରେ ପକେଇଲୁ, ଷ୍ଟ୍ରାଇକ୍ ବି କଲୁ।
ଆଜି ସୁଦ୍ଧା
ମିଲର୍ସ ଆହୁରି ପ୍ୟାକ୍ସ ବାଲେ ସଲାସୁତୁରା ହେଇକରି କୌଣସି କଥା ଆମର ଶୁଣବାର ନାହିଁ।
ସବୁ।
ଚାଷୀକେ ହଜାର ହଜାର ଚାଷୀ ଅଛୁଁ, 100-200 କୁଇଣ୍ଟାଲ ଯିବା ବେଲେ ତହସିଲଦାର ମହାଶୟକେ ବି କହିଲୁ, ସେ ବି କର୍ଣ୍ଣଗୋଚର ନେଇ ହଁ ହଁ କରୁଛନ୍, ମିଲର୍ସର ପକେଟରେ ରହୁଛନ୍।